ହରେକୃଷ୍ଣ ମହତାବ କ୍ରିମିନାଲ ପାଖରେ ପୁରେଇ ଦେବେ, ବିଜୁ ପଟ୍ଟନାୟକ କ୍ରିମିନାଲକୁ ପାଖରେ ପୁରେଇ ଦେବନି, କ୍ରିମିନାଲ ଦୂରେଇ ଦେବେ। ଜାନକୀ ପଟ୍ଟନାୟକ କ୍ରିମିନାଲକୁ ପାଖରେ ପୁରେଇ ଦେବ। ଯଦି ଏଇନା କ୍ରିମିନାଲ ଗୁଡ଼ାକୁ ଆଣିକି ପୋର୍ଟଫୋଲିଓ ଦିଆହବ, ଦଳ ସଂଗଠନ ଦାୟିତ୍ୱ ଦିଆଯିବ, ଏଗୁଡ଼ା ଅତି ଅନ୍ୟାୟ ଏବଂ ସେ ଦଳ ହାରିବ। କ୍ରିମିନାଲକୁ ରଖିଲେ ତମର ଯେ ଅଧିକା ହବ ଭୋଟ, ଏଗୁଡ଼ା ଭୁଲ କଥା। କ୍ରିମିନାଲକୁ ଯଦି ତମେ ପାୱାର ଦବ, ସଂଗଠନ ଦାୟିତ୍ୱ ଦବ, ସେ ଦଳ ବୁଡ଼ିଯିବ। ମହତାବ କରିନଥିଲେ କାମ, ଜାନକୀ ପଟ୍ଟନାୟକ କରିନଥିଲେ କାମ, ବିଜୁ ପଟ୍ଟନାୟକ କରିନଥିଲେ କାମ, ନୀଳମଣି ରାଉତରାୟ କରିନଥିଲେ, କାରଣ ମୁଁ ତାଙ୍କ ମାନଙ୍କ ସାଥିରେ କାମ କରିଛି। କ୍ରିମିନାଲକୁ ସେ ଭାରି ଘୃଣା କରନ୍ତି, ପୂରେଇ ଦିଅନ୍ତିନି। କେତେବେଳେ କେମିତି ଯଦି କ୍ରିମିନାଲ ମୋତେ ଆସି ଦେଖା କରେ, ମୋତେ ମନା କରିଦେ ମହତାବଜୀ, ତମେ ଜମା ସେମାନେ ସେ ସମ୍ପର୍କ ରଖନି, ତମେ ବୁଡ଼ିଯିବ। କ୍ରିମିନାଲ ସହିତ ଯୋଉ ନେତା ରଖିଛି ସମ୍ପର୍କ, ସେ ବୁଡ଼ି ଯାଇଛି। ତେଣୁ ତମେ ବୁଡ଼ିଯିବ ସୁରେନ୍ଦ୍ର। କ୍ରିମିନାଲଙ୍କୁ ପାଖରେ କେବେ ପୂରେଇବନି, ତାଙ୍କଠୁ ଦୂରରେ ରହିବ, ଜମା ତାଙ୍କୁ ଦଳରେ ପୂରେଇବନି କି ପାଖରେ ପୂରେଇବନି। ଡଙ୍ଗା ବୁଡ଼ିଯିବ ବିଜେଡି। ସେ ଯୋଉ ଭଳିଆ କ୍ରିମିନାଲକୁ କ୍ୟାଚ୍ କରୁଛନ୍ତି, ଡଙ୍ଗା ବୁଡ଼ିଯିବ ତାଙ୍କର।
କାହିଁକି ତାଙ୍କୁ ଦାୟିତ୍ୱ ଦେଲେ?
ଉଚିତ ନୁହଁ, ବିଲକୁଲ ଉଚିତ ନୁହଁ।
ଲୋକଙ୍କୁ ଡରେଇ ଧମକେଇ ଭୋଟ।
ଡରକେଇ ତ ଭୋଟ ନବ, ଏ କ୍ରିମିନାଲଙ୍କ ଡରରେ ଭୋଟ ଲଗେଇଦେଲେ ଲୋକ ଦେବେ? ଇମ୍ପସିବଲ। ଜୁଏଲ ଜୁଏଲ, ଭଦ୍ର ଭଦ୍ର, ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ ଭଦ୍ରର ସମ୍ମାନ ରହିଛି।
ଆଉ କହୁଛନ୍ତି ସ୍ୱଚ୍ଛ ଶାସନ। ଭାଇ, କହୁଛନ୍ତି ସ୍ୱଚ୍ଛ ଶାସନ।
ସ୍ୱଚ୍ଛ ଥିଲେ ଡକାୟତ ଚୋର ବଡ଼ର ଏଇଆକୁ ଦେବା ଆମେ ଦଳରେ, ତାହେଲେ ଦଳ ବୁଡ଼ିବ, ଦଳ ବୁଡ଼ିଯିବ।